ଟ୍ରମ୍ପଙ୍କ ବଡ଼ ଦାବି, 3 ବର୍ଷ ପରେ ଥମିବ ଋଷ-ୟୁକ୍ରେନ ଯୁଦ୍ଧ, ଖୁବ୍ ଶୀଘ୍ର ଲାଗୁ ହେବ ଅସ୍ତ୍ରବିରତି। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ମଧ୍ୟରେ ମାରାଥନ ବୈଠକ ହୋଇଛି। ଏହି ବୈଠକରେ ଋଷ-ୟୁକ୍ରେନ ଯୁଦ୍ଧ ଉପରେ ଆଲୋଚନା ହୋଇଥିବା ବେଳେ ସମାଧାନ ପାଇଁ ବିଭିନ୍ନ ବିକଳ୍ପ ଉପରେ ବିଚାର କରାଯାଇଛି। ବୈଠକରେ ଇମାନୁଏଲ ମ୍ୟାକ୍ରନ୍ ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ଯୋଜନା ଉପସ୍ଥାପନ କରିଥିଲେ, ଯାହା ସୂଚାଉଛି ଯେ ଆଉ ମାତ୍ର କିଛି ସପ୍ତାହ ମଧ୍ୟରେ ଶାନ୍ତି ଚୁକ୍ତି ବା ଅସ୍ତ୍ରବିରତି ହେବାର ସମ୍ଭାବନା ରହିଛି। ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପ ଏକ ଦାବି କରି କହିଛନ୍ତି ଯେ ଗତ 3 ବର୍ଷ ଧରି ଚାଲିଥିବା ଋଷ-ୟୁକ୍ରେନ ଯୁଦ୍ଧ ଆଉ ମାତ୍ର କିଛି ସପ୍ତାହ ଭିତରେ ଶେଷ ହେବାକୁ ଯାଉଛି। ଆଉ ତାଙ୍କର ଏହି ଦାବିକୁ ମ୍ୟାକ୍ରନ୍ ମଧ୍ୟ ସମର୍ଥନ କରିଛନ୍ତି। ସେ ଟ୍ରମ୍ପଙ୍କୁ ଗେମ୍ ଚେଞ୍ଜର ବୋଲି କହିଛନ୍ତି। ଏହା ସହ ୟୁକ୍ରେନ ସଂଘର୍ଷର ସମାଧାନ ପାଇଁ ମ୍ୟାକ୍ରନ୍ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପସ୍ଥାପନା କରିଛନ୍ତି। ଏଥିରେ ସେ କହିଛନ୍ତି ଯେ ଅସ୍ତ୍ରବିରତି ଚୁକ୍ତି ପାଇଁ ପ୍ରଥମେ ଆମେରିକା ଏବଂ ରୁଷ ମଧ୍ୟରେ ଆଲୋଚନା ହେବା ଉଚିତ ଓ ପରେ ଆମେରିକା ଏବଂ ୟୁକ୍ରେନ ମଧ୍ୟରେ ଆଲୋଚନା ହେବା ଦରକାର। ଏହି ପଦକ୍ଷେପ ହିଁ ୟୁକ୍ରେନ, ଆମେରିକା ଓ ରୁଷ ବିବାଦର ସମାଧାନ କରିପାରିବ। ଏଥିପାଇଁ ଟ୍ରମ୍ପ ମଧ୍ୟ ରାଜି ଅଛନ୍ତି ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କ୍ଷଣସ୍ଥାୟୀ ବୈଠକ କରିବାକୁ ସେ ଇଚ୍ଛୁକ ଥିବା ଘୋଷଣା କରିଛନ୍ତି। ମ୍ୟାକ୍ରନଙ୍କ କହିବା ଅନୁଯାୟୀ, ଅସ୍ତ୍ରବିରତି ଅବଧି ମଧ୍ୟରେ ସୁରକ୍ଷା ଗ୍ୟାରେଣ୍ଟି ଉପରେ ଆଲୋଚନା କରାଯିବ, ଯେଉଁଥିରେ ମସ୍କୋ ଦ୍ୱାରା ପ୍ରଦାନ କରାଯାଇଥିବା ଗ୍ୟାରେଣ୍ଟି ମଧ୍ୟ ସାମିଲ କରାଯିବ। ଏହା ବ୍ୟତୀତ କେଉଁ ଭୂମି ଓ କ୍ଷେତ୍ରଗୁଡ଼ିକରେ ରୁଷକୁ ପଛକୁ ହଟିବାକୁ କିମ୍ବା ଆତ୍ମସମର୍ପଣ କରିବା ପାଇଁ ପଦକ୍ଷେପ ନେବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଏହାଦ୍ୱାରା ୟୁକ୍ରେନର ସାର୍ବଭୌମତ୍ୱ ବଜାୟ ରହିବ ଏବଂ ଅସ୍ତ୍ରବିରତି ମଧ୍ୟ ଅତି ସହଜରେ ଲାଗୁ ହୋଇପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।